କେନ ରୁମ୍ରେ ଅଛୁ କାଁ? ବୁଇ ହେନ ଖାଇବୁ? ଡ୍ରେସ୍ରେ ପକାନି, ହ୍ୱାଇଟ୍ ଡ୍ରେସ୍ ଲାଗିଯିବ। ମୁଇଁ ଟିଫିନ୍ ଏଇଟା ଭରି ଦେସି ଆର୍ ପାଏନ୍ ବୋତଲ।
ଅଣ୍ଡିଆ ନାଇଁ, ବୋତଲ, ଥଣ୍ଡା ପାଣି ବୋତଲ।
ଯା, ବାଏ ବାଏ।
ବାଏ।
ଯାଅ, ଯାଅ। Hello friends, welcome back to my channel Sambalpuri blogger Nirupama. ଆଉ ଆଜିର ମୋର୍ ସକାଲର କାମ ସବୁ ସରିଗଲାନ, ଗଧା ପଧା। ଆଉ ଟିଫିନ୍ ଧରିକି ବସିଛେ ଦେଖୁନ୍। ଅଗିଲା ଉଛିଲା ଟିଫିନ୍, ଅଗିଲା ଉଛିଲା ନି ବୋଲବେ। ଏଇଟା ଲୋରି ନେଇଥିଲା ପାସ୍ତା, ସେଥିରୁ ଟିକେ ବଞ୍ଚିଲା ରଖିଛେ। ଆଉ ଏଇଟା ଆଲୁ ପରଟା ଟିକେ, ଆଉ ଏଇଟା କାଲିର ପିଠା ଯେନ୍ କରିଥିଲି, କାକରା ପିଠା। କାଲି ନି ଖାଇତେନ୍ ବେଲେ ଆଜି ଗୁଟେ ଖାଏସିଁ ବଏଲି ଥିଲା। ଆଜି ବାସିଟା ଭଲ୍ ଲାଗ୍ସି ଚାରେ ଖାଇବାର୍। ମୁଁ ପିଠା ମଡ଼ା ସବୁ ଆଉ ଏସିଡ଼୍ ବହୁତ ହେଇଯାଇଛେ କି ହେଥିର୍ଲାଗି ସବୁଥିରୁ ଟିକେ ଟିକେ ଟିକେ। ଆଜି ମୋର୍ ଆଖି ଦେଖୁନ୍ କେନ୍ତା ଫୁଲି ଯାଇଛେ ଥଣ୍ଡା ଲାଗି। ଏସିଡ଼୍ ହେଇଗଲେ ମୋତେ ସବୁ ପ୍ରକାର ପ୍ରୋବ୍ଲେମ୍, ଥଣ୍ଡା ହେବା, ଏଇଟା ହେବା, ସେଟା ହେବା, ନାଇଁ କହୁନ। ତାପରେ ଟିଫିନ୍ ସାର୍ମି, ତାପରେ ରନ୍ଧା ରୁନ୍ଧି ଷ୍ଟାର୍ଟ କର୍ମା। ମତେ ଖାଲି ଝୁମରା ଲାଗୁଛେ ନ ଆଜିକା ଥଣ୍ଡା ଲାଗି କାଣା ଯେ ଜର୍ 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 ଟାଇପ୍ର ଲାଗିକରି ମୋର୍ ଆଖି କେନ୍ତା ହେଇକରି ଏଇଟା ଇ ଜାଗା ମାନେ ମୋର୍ ଫୁଲି ଯାଏସି ଥଣ୍ଡା ହେଲେ କି ଏଇଠି ଉପର ଉପର ଜାଗା ମୋରଟା ହେନ୍ତା ହେସି। ଆଉ କାଣା, ରନ୍ଧା ରୁନ୍ଧି କରିକି ଯେନ୍ ଗରମ ବି ତ ଲାଗଲାନ, ଜଲ୍ଦି ଜଲ୍ଦି ଟିକେ ସାରିଦେଲେ ଭଲ୍। ଆଜି ତ ମୁଇଁ ବୁଇକେ ସ୍କୁଲ ପଠାଲି ଆଉ ନାଇଁ ଶୁଇନ, ନହେଲେ ଶୁଇ ଦେସି ଟିକେ। ଆଜି ମୁଇଁ ନାଇଁ ରେ ବୁଆ, ଜଲ୍ଦି ଉଠି ଉଠା ଜାଣା ଜାଣା ରାନ୍ଧି ରୁନ୍ଧା ଦେମି ଆଉ ତାପରେ ବରଂ ଶୋଇଲେ ଲାଭ ଅଛି ଦ୍ୱିପହରେ ବୋଇଲି। ଏଇଟା ସାର୍ମି, ତାର ବାପା ଗଲେ ନା ତାଙ୍କର ଡ୍ୟୁଟି, ସେ ବୁଇ ପଲାଲା ବେଲେ ଏଇଟା ମୁଇଁ ବି ଟିକେ ଖାଇ ଖୁଆ ଦେସି। ତାପରେ ଆଜିର ରନ୍ଧା ବଢ଼ା ସବୁ କାଣା କାଣା ଟେନସନ୍, ଭାତ ଡାଲି ହେଇଗଲେ ବାକି ତାପରେ ଯାହା କରୁଥିମି କରୁଥିମି। ରହିବେ ବ୍ଲଗ୍ରେ ଏଣ୍ଡ ତ। ଆପଣମାନେ ତ ମୋର୍ ବ୍ଲଗ୍ ଦେଖବାର୍ ନି କେହି, ଆଜି ଦେଖୁଛନ୍ ବେଲେ ଲାଇକ୍ଟେ ବି କେହି ନି କରବାର୍। ପ୍ଲିଜ୍ ଲାଇକ୍ କରୁନ୍, ଫାଷ୍ଟ ନୁ ଲାଇକ୍ କରିଦଉନ୍, ଲାଇକ୍ ସବସ୍କ୍ରାଇବ୍ କରୁନ୍, କଣ୍ଟିନ୍ୟୁ ରହିବେ ବ୍ଲଗ୍ରେ ଏଣ୍ଡ ତକ୍। କିଏ ଆସିଛେ ଆମର୍ ଘରକେ? ଆମ କ୍ରିଷ୍ଣା ଆସିଛେ ବୁଲି। ଆମ କ୍ରିଷ୍ଣା ଦେଖି ଆସିଛେ ତାର ଦିଦିକେ। ଦିଦି ଯାଇଛେ ପାଠ। କିରେ ବାବା? ଆମ କ୍ରିଷ୍ଣା କେତେ କଥା ଜାନଲାନ ରେ, କେତେ କଥା ଜାନଲାନ ରେ ଆମର ବାବୁ। ହସି ଦେ ଟିକେ, ହସି ଦେ, ହସି ଦେ, ହସି ଦେ, ହସି ଦେ ଟିକେ। କୁଲ, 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 କୁଲ। ବୁଲି ଯାଇଛି। କୁଲ, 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 କୁଲ। କୁଲ, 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 କୁଲ। କେନ୍ତା ହସି। ଆମର ବାବୁ ବୁଲି ଯାଇଛି। ଏତେ ଗରମ ଥି ବୁଲୁଛେ ଗରମ ଲାଗି। ଆମେ ରାନ୍ଧମୁ ଏବେ। ଆମର କେତେ ପ୍ରକାର ମାଛ ଆଣିଛେ ତାକୁ। ଆଜି ମାଛ ସ୍ପେଶିଆଲ ଡେ କରିଦମା। ଛୋଟ ମାଛ, ବଡ଼ ମାଛ, ଆଜି ମାଛ ସ୍ପେଶାଲ। ଆଉ କିଛି ନାଇଁ ବନଉନ। ବେସର, ମସଲା, ଭାତ ସରିଗଲା। ସାଲାଡ଼ ଫାଲାଡ଼ କାଣା କର୍ମା? ହେତ୍କି ରାନ୍ଧି କରି ବି ଲୋରି ବୋଲଛନ୍ କିଛି ନି ଖାଏ। ତାହେଲେ ଫେର୍ କାଣା କର୍ମି ଯେ ଚିନ୍ତା ଲାଗଲାନ ମତେ। ସବୁବେଲେ ସେଟା ଚିନ୍ତା ସେ ଦିନ ଯାଉଛେ। ମାଛ ଆଗରୁ ଛୋଟ ବେଲେ କାଣା କହ ଯେ କଢ଼େଇନୁ ଅଟକି ଥାଏ ବସିକିରି। କେତେ ଖାଏ, ପୁରା 4 ପିସ୍, 5 ପିସ୍, 6 ପିସ୍ ଲଗନ୍ ଖାଇଦିଏ। ଏବେ ଯେ ପୁରା କରବା ସେ ଗନ୍ଧି। ରାନ୍ଧମା ତାହେଲେ ଆଲୁ ପରଟା ଓଲା ଓଲା କରିଦେମି କି ଭାତ। ଏ ହେ ଖେଲୁଛେ ଦେଖୁନ୍। ହେ କାଣା ରେ କୃଷ୍ଣ? କାଣା ରେ କୃଷ୍ଣ?
ପାସ୍ତା କାଁ ହେଲେ ଇହାଦେ ବନଉଛେ ବୋଲି ଭାବୁଥିବେ। ଏଇଟା ସେ ମାନସ ଆସିଛେ, ସେ ମାଛ ଟିକେ ନାନୀକେ ଦୁଇ ପିସ୍ ପଠେଇଦେମି ବୋଇଲି ଯେ ଖେଲି ଯାଇଥିଲା, ନେଇ ଆସିଛେ ବେଲେ ଭୋକ୍ କରୁଛେ ବୋଇଲା ବେଲେ ଏଟା ପାସ୍ତା ଟିକେ ବନେଇଦେ ବୋଇଲା, ବନେଇ ଦେଇଛେଁ। ଆର୍ ତଲେ ଏଇଟା ମା ମାଛ ମାନେ ଛାନୁଛନ୍। ଏଟା ନାନୀକେ ଯେନ୍ ପଠେଇଦେମି, ଏଇଟା ଥଣ୍ଡା କରିଛେଁ ପେପରରେ। ଏଇଟା ଚାଲିଛେ ସବୁ ପ୍ରକାର ଛୋଟ ବଡ଼ କରିକିନା। ଆର୍ ମୁଡ୍ ଦେଖୁନ୍ କେଡ଼େ କେଡ଼େଟା ପୁରା। ଗୁଟେ ମାଛ ଏଟା ମୁଡ୍, ଏଟା ମୁଡ୍ ଖାଲି ବଢ଼ିଟା ବାହାରିଲା ଏଇ ମାଛରେ, ବାକି ମାଛ ଯେତେ ବାହାରିଲା ମୁଡ୍ ବଢ଼ିଟା ବାହାରିଲା। ଆଉ ଏଇଟା ପୁଟିଆ ଟିକେ ଜଟା ଟିକେ ବୋଇଲେ ହେଟା ଟିକେ ଟିକେ ଛନା ହଉଛି, ଅଧା ବେସର କରାହେବା, ଅଧା ମସଲା କରାହେବା, ସବୁ ପ୍ରକାରର। ଏଟା ବେସର ଆଉ ମସଲା ବାଟି ଦେଲିନ, ଆମର ବେସର ବାଟି ଦେଇଛେ ଆଉ ପାସ୍ତା ରେଡ଼ି ହେଇଗଲା, ଦେଇଦେସି। ମାନେ ଖାଇବେ ବେଲେ ମୁଇଁ ଏଇଟା ଜଲ୍ଦି ଜଲ୍ଦି ତାପରେ ରାନ୍ଧମି। ଖାଲି ଭାତ ହେଇଛେ ନ, କିଛି ନି ବନାବା। ତାପରେ ସେ ଲୋରି କାଣା ଖାଇବା ଯେ ବଡ଼ ଚିନ୍ତା, ତାର ଖାଇବାଟା କିଛି ନି କରବାର୍ ତାଲି। ଦେଖୁନ୍, ହେଇଗଲା ୟମି ୟମି ପାସ୍ତା। ଏଟା ବସିଛନ୍ ଦୁଇ ଜଣ ଖାଇବେ। ଧର।
ମୁଁ ଗୋଟେ ଦିଟା ବାଇଟ୍ ନେବି, ସବୁ ତମେ ଖାଇବ।
ମାଛ ମୁଣ୍ଡ ଦେଖୁନ୍, କେଡ଼େ କେଡ଼େଟା, ସେତେବେଳେ ଜଣା ନି ପଡୁଥିଲା ଭଲସେ। ମିଶେଇ ଦିଅ ତ। ଖିଚୁଡ଼ି ମାଛ ମୁଣ୍ଡଟା ବଢ଼ିଆ ଖିଚୁଡ଼ି ପୁରା ପୁରା ମାଂସ ଅଛି ତାର, ଏଇଟା ବଢ଼ିଆ ଲାଗୁଛି ମାନେ ବହୁତ ଖାଇସି। କଣ ଏଇଟା ମାଛର ତ ନି ସରେ ଜାଣିଛନ୍, ମାଛ ଗୋଟେ ଏନ୍ତା ଜିନିଷ ଯେ ପୁରା ସେଠି ଦିନଟେ ଘାଣ୍ଟି ହେବେ ଗୋଟାଟା ଆନଲେ କାଟବାର୍ ଲାଗି, ଧୋଇବାର୍ ଲାଗି, ବାଛବାର୍ ଲାଗି। ବୋଲେ ଏଇଟା ମସଲା ଦେଇ ଦେଇଛେଁ, କିଛି ନାଇଁ ଦେବା ଦେଲେ ତେଲ ପିଆଜ ଦେଇକିରି ତାପରେ ମସଲା ଦେଇ ଦେଇଛେଁ। ଆଉ ଏଇଟା ଛୋଟ ସେ ଜଳନା ମାଛର ଯେନ୍ କରା ହେଇଥିଲା ବେସର ହେଇଗଲାନ ଦେଖୁନ୍। ପୁଟିଆ ଟିକେ ଜଡା ଟିକେ ସବୁ ଟିକେ ଟିକେ ଥିଲା, ପୁଟିଆ ଟିକେ ଅଲଗା ଭାଜି ଦେଇଛେ, ଏଇଟା ବେସର କରା ହେଇଯାଇଛେ। ଏଇଟା ଟିକେ ପାଣି ଦେଇ ଦେଇଛେ। ଆଉ ଏଇଟା ବଡ଼ ମାଛର ମସଲା ବନା ଚାଲିଛି। ଆଉ ଗୋଟେ ସେ ପୁଟିଆ ଯେନ୍ ଭାଜି ଦେଇଛେ। ଆଉ ଦେଖୁନ୍ କେଡ଼େ ବଡ଼ ମୁଡ୍ ଦେଖୁନ୍। ମାଛ ଯେତେ ହେଲା ମୁଡ୍ ଏତ୍କି ଥିଲା, ମୁଡ୍ ଖାଲି ଅଧା କେଜି ଥିବା ଭଳିଆ ଲାଗୁଥିଲା ଗୋଟେ ମାଛ, ଅଧା କେଜି ନୁ ବେଶୀ ଥିବା ଦୁଇଟା ମୁଡ୍। ଦେଖୁନ୍, ମାଛର ମସଲା ହେଇ ଆସିଲାନ। ଏବେ ପାଣି ଦେଇଦେମା, ଫୁଟିଗଲେ ମାଛ ଦେଇଦେମା, ସରିଲା। ତାପରେ ଡୋରି ଲାଗି କରମି ଆଲୁ ପରଟା। ଆଲୁ ବି ଥିଲା କାଲିରଟା ଫ୍ରିଜରେ ବନା ହେଇକିରି, ଆଉ ଅଟା ବି ଚିଟକିଲାଟା ଅଛି, ଖାଲି ବନେଇଦେମି। ଯେତେବେଳେ ଖାଇବୁ ସେତେବେଳେ ସାଙ୍ଗେ ସାଙ୍ଗେ ବନେଇଦେମି, ହରବର ନାଇଁ। ହଁ, କେଚପ୍ ସାଙ୍ଗେ ଖାଇବୁ ଆର୍ କାଁ ସାଙ୍ଗେ। ଆଉ ମହି ଟିକେ ପିଇଦେବୁ, ପାଏନ୍ ବନେଇଦେମି, ଚଲା ପାଏନ୍ ଗ୍ଲାସ୍ରେ। ମାଛ ଦେଲି, ଏବେ ଦେମା ମୁଣ୍ଡ। ଏ ତ ମୁଣ୍ଡ ଦୁଇଟା ଖାଲି କଢ଼େଇ ପେଇକି ଯିବା ଭଳିଆ ଲାଗଲାନ ମତେ, ଫୁଟି ବି ନି ପାରେନ। ଏଇଟା ସେ ମୁଣ୍ଡର ସାଇଡ଼ଟା ଟିକେ। ଏଇଟା ବିଲି ଯିବା କେ ମୁଡ୍ ଦୁଇଟା ଖାଲି, ମୁଡ୍ ଦୁଇଟା ଖାଲି ଏଇଟା ପେକ୍ ହେଇଗଲାନ। ସାଇଡ଼ରେ ଟିକେ ଦେଇଦେସି ବୋଲଛି। ଏଇଟା ଫୁଟିଗଲା। ମୋର୍ ଖାନା ଆଜି କିଛି ନି କରିନ, ଖାଲି ମାଛ ମାଛ। ଏଟା ସେ ଜଡା ମିର୍ଚା ବେସର ଥି ମିର୍ଚା ଟିକେ ନି ଚିଟକିଲେ ମଜା।
ଆଲୋଚନା କର, ମୁଁ ଚିପକି ସାନ ଅଛି।
କରିଛେ ମୁଇଁ ଲାଇଟ୍ କି ରଖ ଏଇଟା। ଦେଖୁନ୍ ମାଛ ବଡ଼ି। ଡାଲି ନି ରାନ୍ଧେନ ବୋଇଲି, ମହି ଅଛି ଯେ ଆଜି ଏସିଡ଼ିଟି, ଏଇଟା ତ ମାଛ ଅଲରେଡ଼ି ଏସିଡ଼ିଟି ହେବା, ଆଉ ହେଟା ନି ଖାଏନ। ଏ ଦେଖୁନ୍, 6 ବାଜିଲାନୁ, ରଖା ହଉଛି ପଖାଲ ଭାତ, ବଡ଼ି ଚୁରା, ଚାଉଲ ବଡ଼ି, ପାପଡ଼, ଲେମ୍ବୁ ଝୋଲ ଆର୍ ବାସି ଭାତ। ସକାଲୁ କିଛି ନି ଖାଇ, ଆମେ ମାନେ ତ ସବୁ ମାଛ ଖାଇଲୁ, ଖାଲି ଗନ୍ଧୁଛେ ଘର ଗନ୍ଧୁଛେ ବୋଇଲା। ଛୋଟ ବେଲେ ଏତେ ମାଛ ଖାଉଥିଲା ନାଇଁ କହୁନ, ପୁରା 5 ପିସ୍ 6 ପିସ୍। ଏବେ ଯେ ରକମ ହଉଛେ। ଆଲୁ ପରଟା କେତେ ରୁଚବା ହେଲେ ଏତେ ଗରମ ଥି ନିସିନେ ମାନୁଛେ।
ପଖାଲ ଟିକେ ଖାଇଲେ ଯେନ୍ ଶାନ୍ତି। ମୁଇଁ ବୋଇଲି ଇହାଦେ ପଖାଲ ଟିକେ ଖାଇଦେ, ତାପରେ ପଢ଼ି ବସବୁ। ହଁ, ଏଟା ପଖାଲ ଟିକେ ଇହାଦେ ମନ କଲା, ଏଇଟା ଖାଇଲା। କାଣା ଖାଇ ବୋଇଲା, ପଖାଲ ଖାଇବୁ କାଁ ବୋଇଲି, ହଁ ବୋଇଲା। ଏଇଟା ବଡ଼ି ଚୁରା ଟିକେ କରିଦେଇଛେ, ପିଆଜ ଫିଆଜ ଦେଇକରି ଭଜା ବଡ଼ିକେ। ଆଉ ଏଟା ବଡ଼ି ଲେମ୍ବୁ ଝୋଲ କରି ପଖାଲ ଖାଉଛି। ପଖାଲ ଖାଇଲେ ଯେନ୍ ଶାନ୍ତି, ମାନେ ନିସିନେ ବୁଝବା ଛୁଆମାନେ। ପଖାଲ ମୁଠେ ଖାଇଲେ ଯେତେ ଭଲ ଲାଗ୍ବା ଯେ ଅଲଗା ଜିନିଷ ମାନେ ଯେତେ ଖାଇଲେ। ଏଇଟା ଆଲୁ ପରଟା, ଏଇଟା ଦେଖ, ଏଇଟା ରଖିଛି, ଏଇଟା ଦୁଇ ପହର। ଏଇଟା ଏଥିରୁ ଟିକେ ଫାଲେ ଫାଲେ କରିକରି ଖାଲି ବି ଖାଇ, ମହି ପାନି ଟିକେ ଖାଲି ପିଇଲା ସ୍କୁଲରୁ ଆସିକରି, ସେଟା ବି ଫାଲେ ଖାଇଛି କାଁ ହେଲେ।
ପାସ୍ତାରେ କେଚପ୍ ବେଶୀ ହେଇଗଲା ତ ଖଟା ଲାଗଲା। ମୋ ଫ୍ରେଣ୍ଡ ମାନଙ୍କୁ ଦେଇଦେଲି, ସକାଳେ ବି କିଛି ନାଇଁ ଖାଇ କରି ଯାଏ। ପାସ୍ତା ଯୋ ଅଲମୋଷ୍ଟ 5 ଟୁ 6 ବାଇଟ୍ ନା ଖାଇছে, ସେଟା ବି ଛୋଟ ଛୋଟ ବାଇଟ୍ ଗୁଟେ।
ହଁ, ଖା ଖା, କଥା ନି ବେଶୀ। ଭାତ ଖା। ଭାତ ଟିକେ ଖାଇଲେ ଯେତେ ଭଲ ଲାଗ୍ବା, ପଢ଼ିଦେବୁ ଆର୍ ତାପରେ ଶୋଇବୁନୁ ଶାନ୍ତିରେ, ଝୁମରା ଲାଗ୍ବା। ଖାଇଲା ତାପରେ ରନ୍ଧା ରନ୍ଧି କର୍ମିନ। ମେଘ ଗୁଟେ ଆଇଲାନ, ବର୍ଷା ବୁର୍ଷି ହେବା ଇ କାଣା ଯେ ଜଲ୍ଦି ରାନ୍ଧି ଦେଲେ ସରିଯିବ। ହଁ, ଠିକ୍ କଲୁ।
ମୋବାଇଲ ବି କରିଦିଅ ତୁମେ।
ହଁ, କର୍ମି। ଆଉ ଏଇଟା ବନଉଛେଁ ଡିନର। ହଁ, ବୋଲେରୋରେ ଟିକେ ଧରସି ଫେର୍ ବି। ଆଉ ଏଇଟା ଦେଖୁନ୍, ମାଣ୍ଡିଆ ବସେଇଛେଁ ଇଆଡ଼େ। 15 ଜଣଟେ ଆଉ ଧରବି କେଁ। ଆଉ ଏଇଟା କଲିନ, ଏଇଟା ବଣ୍ଟି ଲାଗି କରିଛେ ଆଲୁ ପରଟା। ଏଇଟା ରୁଟି ହେଇଗଲା। ଆଉ ବଣ୍ଟି ଏଇଟା ଆଲୁ ପରଟା ଆଉ ଆଲୁ ତରକାରୀ ଖାଇବେ। ହଟପଟରେ ରୁଟି ରଖିଦେଇଛେଁ, ଟିକେ ପରଟା ବଡ଼ ହେସି ନା, ହେଥିର ଲାଗି ହେଥିରେ ନି ହୁଏ। ମାଣ୍ଡିଆ ବି ହେଇଯିବା ଇହାଦେ। ଥୋଇଦେମି। ଟିକେ ପାନିଆ ହେଇଗଲା ଆଜି, ପାନି ଟିକେ ବେଶୀ ଦେଇଦେଲେ, ନି ଜାନି ପାରିଲି। ଟିକେ ଫୁଟିଯାଉ ଭଲସେ। ତାପରେ ହେଇଗଲା, ବନ୍ଦ କରିଦେମା। ଆଉ ନା ଆଲୁ ଝୋଲ ଯେନ୍ କଲି ସକାଲେ, ମାଛ 2 ପିସ୍ ରହିଯାଇଥିଲା ଯେ ଏଇଟା ଆଲୁ ଝୋଲ କରିଦେଲି। ଆଉ ଏଥିରେ ପକେଇଦେଲି, ଏଇଟା ଖାଇବେ ବାପା ଆଉ ତାର ବାପା ଆଉ ମା କରି। ବାପା ତ ନିଖା ମାଛ ବୋଲଛନ୍, ଆଲୁ ଝୋଲ ଖାଇ ବୋଲଛନ୍। ଆଉ ଏଇଟା ବେସର ମାଛ ବି ଟିକେ ଅଛି, ଯେ ଖାଇବେ ଖାଇବେ, ମୁଇଁ ତ ନି ଖାଏ। ଚା ଟିକେ ପିଇଲି, ମୋର ହେଇଗଲା। ଦେଖୁନ୍, ଆଜିର ଡିନରର ବ୍ୟବସ୍ଥା ସରିଗଲା। ଆଉ କାଣା, ମାଣ୍ଡିଆ ହେଇଗଲେ ହେଇଗଲା। ରାତିର ଡିନର ସରିଗଲା ଫ୍ରେଣ୍ଡସ୍, ଆଉ ଆଗକେ ଭିଡ଼ିଓ କଣ୍ଟିନ୍ୟୁ ନି କରିପାରିଲି। ଆଉ ଭିଡ଼ିଓକେ ନ ରଖ୍ମି, ଆଜିର ଏଣ୍ଡ କର୍ମି। Bye friends, please like and subscribe. ଆଉ ଆଜି ତ ମାଛ ମାଛ କରି ଦିନ ଗଲା, ଏବେ ତକ୍ ବି ଚାଲିଛେ। ଆଉ ବ୍ଲଗ୍କେ ଘର ଟିକେ ଭଲସେ ଧୁଇଲେ ଯାକ ବି ସବୁଆଡ଼େ ହେଇଛି। ସକାଲେ ଏକା ଧୁଇଥିଲି, ଇହାଦେ ଏକା ଧୁଇମି। ଆଉ ବ୍ଲଗ୍କେ ଇନ ଏଣ୍ଡ କଲି। ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Bye bye, good night.